ପିକୁ ବାପା ଏଇନେ କାଁ କରୁଛନ୍, ଚାଲନ୍ ଦେଖବା। ଆସ ଆସ, ଛତୁ ଚିଲି ଟିକେ ବନେଇମା। ଫାଷ୍ଟ ଛତୁରାକୁ ଟିକେ ଗୁଳେଇ ଗାଳେଇ ଦେଲି। ତାପରେ ଖଳ ଖଳ ଫୁଟୁଥିବା ତେଲରେ ପକେଇଦେଲି। ଛତୁରା ତେଲରେ ପଡିଲେ ବଟ ବଟ ନାଇଁ କଲେ ଟିକେ ହେବା। ତାପରେ କ୍ରିସ୍ପି ହେଇଗଲା ଯେମିତି ଛାଣି ଆଣିଲି। ଛାଣି ସାଇଲା ପରେ ଟପ୍ ଗିରି ଗୋଟେ ପାଟିରେ ପକେଇଦେଲି। ଇ ବୁଆ, ବଢିଆ ଲାଗୁଛି ତ! ୱାଓ, କି ଷ୍ଟାଇଲରେ ମୁଁ ପିଆଜ, ଲଙ୍କା, ରସୁଣ ଦେଖାଉଛି ତ! ଚାଲନ୍ତୁ ଯିବା ଏବେ ମେନ୍ ଟପିକ ଆଡକୁ। ତା ସାଙ୍ଗେ ଅଦା, ଲଙ୍କା, ରସୁଣ ପଡିଲା, ପିଆଜ ଟିକେ ପଡିଲା। ଟିକେ ଲାଲ ହେଇଗଲା ପରେ ଟମାଟୋ ସସ୍ ପକେଇଦେଲି। ତାପରେ ସୋୟା ସସ୍ ଟିକେ ପକେଇଦେଲି। ତାପରେ ଲଙ୍କା ସସ୍ ଟିକେ ପକେଇଦେଲି। ତାପରେ ଛାଣି ରଖିଥିବା ଛତୁକୁ ପକେଇଦେଲି। ତାପରେ ଏପଟ ସେପଟ ଟିକେ ଘାଣ୍ଟି ଦେଲି। ହେ, ପ୍ରସ୍ତୁତ ହେଇଗଲା ଛତୁ ଚିଲି। ଖାଲି କାଣା ଛତୁ ଚିଲି ଖାଇମା, ତା ସାଙ୍ଗେ ଖାଇବା ଲାଗି ରୁଟି ଟିକେ ବନେଇମା। ଅଟା ଟିକେ ଚିଟକି ସାଇଲା ପରେ ଗୁଲା କରିଦେଲି। ତାପରେ ବେଲି ଦେଲି। ବେଲି ସାରିଲା ପରେ ଏନେ ସେକି ଦଉଛି ରୁଟିଟା। ପିକୁ ବାପା କହିଲେ, ତୁଇ କେତେ ବେଲବୁ? କହିଲେ, ଦେ ମୁଁ ବେଲି ଦେବି ଆଉ ତୁଇ ସେକି ଦେବୁ, ଜଲ୍ଦି ଜଲ୍ଦି ସରିଯିବା। ଦେଖୁନ୍, ଏଇଟା ମୁଇଁ ରୁଟି ସେକିଦେଲି ନା।
मामा आ गए।
ମାମା ଆସିଗଲେ ନାନୀ, ମାମା ନାନୀ ଆସିଗଲେ ଖାଇବା ନେଇକି। ୱାଓ।